ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ବିଧାନସଭା ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ସେପଟେ ଆସନ୍ତାକାଲି ଅପରାହ୍ନ 5ଟାରେ ଶଙ୍ଖ ଭବନରେ ବସୁଛି ବିଜେଡି ବିଧାୟକ ଦଳ ବୈଠକ। କଂଗ୍ରେସ ଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏଥିସହ ବିଜେପି ବିଧାୟକମାନଙ୍କ ବୈଠକ ବସିବା ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। କିଭଳି ଗୃହକାର୍ଯ୍ୟ ସୁରୁଖୁରୁରେ ଚାଲିବ ତା ଉପରେ ବୈଠକରେ ଆଲୋଚନା ହେବ। ସବୁ ଦଳର ସହମତି ଲୋଡ଼ିବେ ବାଚସ୍ପତି, କାରଣ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି ଏବଂ ତା ଭିତରେ ଯଦି ଦେଖିବା ସରକାରଙ୍କୁ କିଭଳି ଘେରାଯିବ, କେଉଁ କେଉଁ ପ୍ରସଙ୍ଗ ଏଥର ଉଠାଯିବ, ତାକୁ ନେଇ ବିଜେଡିର ବିଧାୟକ ଦଳ ବୈଠକ ବସୁଛି। ଅନ୍ୟପଟେ ବିରୋଧୀ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସୁଛି। ସେପଟେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ଦଳ ବୈଠକ ବସିପାରେ, କାରଣ କିଭଳି ସରକାର କାଉଣ୍ଟର କରିବେ ଏବଂ ବିରୋଧୀଙ୍କ ପ୍ରସଙ୍ଗର କଡ଼ା ଜବାବ ଦେବେ ତାକୁ ନେଇ ମଧ୍ୟ ଶାସକ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଖାସ କରି ଚାଷୀ ସମସ୍ୟା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା। ସବୁଠି ସାର ପାଇଁ ଚାଷୀ ଟେନସନରେ ଲମ୍ବା ଲାଇନ୍ ଦେଉଛି, ପର୍ଯ୍ୟାପ୍ତ ସାର ନଥିବା ଅଭିଯୋଗ ହେଉଛି, ଯାହାକୁ ବିରୋଧୀ ପ୍ରମୁଖ ମୁଦ୍ଦା କରିଛନ୍ତି। ଖାସ କରି ବିଜେଡି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି, ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛି। ଅନ୍ୟପଟେ ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସ ଆଇନ ଶୃଙ୍ଖଳା ଏବଂ ମହିଳାଙ୍କ ସୁରକ୍ଷାକୁ ବହୁ ପୂର୍ବରୁ ପ୍ରସଙ୍ଗ କରି ରଖିଛି। ନୋ କନଫିଡେନ୍ସ ମୋସନ ମଧ୍ୟ ଆଣିପାରେ ବୋଲି ପୂର୍ବରୁ କଂଗ୍ରେସ ଚେତାବନୀ ଦେଇଥିଲା। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚାଷୀଙ୍କଠୁ ନେଇକି ସାର ସମସ୍ୟାଠୁ ନେଇ ଆଇନ ଶୃଙ୍ଖଳା ଏବଂ ମହିଳା ସୁରକ୍ଷା, ତା ଭିତରେ ନୋ କନଫିଡେନ୍ସ ମୋସନକୁ ନେଇ ପୂର୍ବରୁ ଯେଉଁଭଳି ଭାବରେ ଜୋରଦାର ଚର୍ଚ୍ଚା ହୋଇଛି, କିଭଳି ରହିବ ଏଥରର ବିଧାନସଭା ଅଧିବେଶନ ଏବଂ କେତେ ସୁରୁଖୁରୁରେ ଚାଲିପାରେ ନା ଆଶଙ୍କା ରହୁଛି ୟାକୁ ନେଇ?
ଦେଖନ୍ତୁ, ମୌସୁମୀ ଅଧିବେଶନ ଯଦିଓ 7ଟି କାର୍ଯ୍ୟ ଦିବସ ରହିଛି, କିନ୍ତୁ ଏହି 7ଟି କାର୍ଯ୍ୟ ଦିବସ ବେଶ ସରଗରମ ହୋଇପାରେ ବିଧାନସଭା, କାହିଁକିନା ବିରୋଧୀ ମାଳ ମାଳ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି ଏବଂ ସେହି ପରିପ୍ରେକ୍ଷୀରେ ଗୃହକୁ କେମିତି ସ୍ୱାଭାବିକ କରାଯିବ, ଗୃହ କେମିତି ସୁରୁଖୁରୁରେ ଚାଲିପାରିବ, ଶୂନ୍ୟକାଳ ହେଉ କିମ୍ବା ପ୍ରଶ୍ନକାଳ ହେଉ, ତାହା କେମିତି ସ୍ୱାଭାବିକ ହେବ, ଲୋକଙ୍କ ପ୍ରସଙ୍ଗ କେମିତି ଆଲୋଚନା ହେବ, ସେ ନେଇକି ସର୍ବଦଳୀୟ ବୈଠକ ଡକାଯାଇଛି। ଏବଂ ଆଉ କିଛି ସମୟ ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭାର ସର୍ବଦଳୀୟ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ରହିବେ, ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ଉପସ୍ଥିତ ରହିବେ ଏବଂ ବିରୋଧୀ ଦଳ ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ରହିବେ ଏବଂ ତା ସହିତ କଂଗ୍ରେସ ଦଳର ବିଧାୟକ ଦଳର ନେତା ମଧ୍ୟ ଉପସ୍ଥିତ ରହିବେ। ତ ମୋଟାମୋଟି ଭାବେ ଗୃହ କେମିତି ସ୍ୱାଭାବିକ ଚାଲିବ ଏବଂ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କର ମତାମତ ରଖିବେ। ଯେଉଁଭଳି ଭାବେ ଗତକାଲି ଆପଣ ଜାଣିଥିବେ, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କହିଥିଲେ ଯେ ବାଚସ୍ପତିଙ୍କ ଆଗରେ ଆମେ ଦାବି ରଖିବୁ ଯେ ବିରୋଧୀ ଦଳକୁ ମଧ୍ୟ ସମାନ ସୁଯୋଗ ଦିଆଯାଉ ଏବଂ ଶାସକ ଦଳକୁ ଯେତିକି ସୁଯୋଗ ଦିଆଯାଉଛି ବିରୋଧୀ ଦଳକୁ ମଧ୍ୟ ସେତିକି ସୁଯୋଗ ଦିଆଯାଉ, ସେତିକି ସମୟ ଦିଆଯାଉ। ତ ଏସବୁ ଏ ପ୍ରସଙ୍ଗରେ ଆଲୋଚନା ହେବ ସର୍ବଦଳୀୟ ବୈଠକରେ। ଏବଂ ଅନ୍ୟପଟେ ତ ଦେଖିବା ଯେ ବିଧାନସଭା ସରଗରମ ରହିବା ନେଇକି ମଧ୍ୟ ତିନି ଦଳର ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। ଯେ ବିଶେଷ କରିକି ବିରୋଧୀ ଦଳ ପକ୍ଷରୁ ଯଦି ଦେଖିବା, କଂଗ୍ରେସ ଏବଂ ବିଜେଡି ପକ୍ଷରୁ ମଧ୍ୟ ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ସେମାନେ ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ମଧ୍ୟ କହିଛି, ନୋ କନଫିଡେନ୍ସ ମୋସନ ଆଣିବ ବୋଲି ମଧ୍ୟ କହିଛି। ଏବଂ ଅନ୍ୟପଟେ ସାର ସମସ୍ୟାକୁ ନେଇକି ମଧ୍ୟ ଯଦିଓ କଂଗ୍ରେସ ଏବଂ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସାର ସମସ୍ୟାକୁ ନେଇକି ମଧ୍ୟ ସରକାରକୁ ଘେରିବାକୁ ସେମାନେ ଏକ ପ୍ରକାର ରଣନୀତି। ଅଶାନ୍ତି, ତା ସହିତ ମହିଳା ବିରୋଧୀ ଅପରାଧ ବୃଦ୍ଧି, ଧାନ କିଣାରେ ଯେଉଁ ସମସ୍ୟା, ତ ଏ ତମାମ ପ୍ରସଙ୍ଗକୁ ନେଇକି ଯେତେବେଳେ କଂଗ୍ରେସ ବିଜେଡି ଏକ ପ୍ରକାର ରଣନୀତି ଚୂଡ଼ାନ୍ତ କରୁଛନ୍ତି, ଆସନ୍ତାକାଲି ବିଧାୟକ ଦଳ ବୈଠକରେ ମଧ୍ୟ ପୁରା ରଣନୀତି ପ୍ରସ୍ତୁତ କରିବେ ଯେ କିଭଳି ଭାବେ ବିଧାନସଭାରେ ସରକାରଙ୍କୁ ଘେରିବେ, ସରକାରଙ୍କୁ ଓଡ଼ିଆରେ ପକାଇବେ।
ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିବେ ଉଭୟ ଦଳ ବିଧାୟକ ଦଳ ବୈଠକରେ।
ତ ଅନ୍ୟପଟେ ବିରୋଧୀକୁ କାଉଣ୍ଟର କରିବାକୁ ଆସନ୍ତାକାଲି ମଧ୍ୟ
ତା ଭିତରେ ସୌମ୍ୟରଞ୍ଜନ, ଯଦି ଶାସକ ଦଳ କଥା କହିବା, ଶାସକ ଦଳ ଏହାର ମୁକାବିଲା କେମିତି କରିବ ଏବଂ ଅନ୍ୟପଟେ କିଛି ନୂଆ ବିଲ୍ ଆସିବାର ମଧ୍ୟ ସମ୍ଭାବନା ଅଛି କି?
ଦେଖନ୍ତୁ, କିଛି ଦୁଇଟି ପାଖାପାଖି ବିଲ୍ ଆସିପାରେ ଏବଂ ଏହା ପରବର୍ତ୍ତୀ ସମୟରେ ଯଦି ସ୍ପଷ୍ଟ ସୂଚନା ମିଳିବ ଯେ କେତୋଟି ବିଲ୍ ଏବଂ କ'ଣ ଆସିବାର ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ବିରୋଧୀଙ୍କ ପକ୍ଷରୁ ଯେଉଁ ମାଳମାଳ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରାଯାଉଛି, ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳର ବୈଠକ ବସିବ ଏବଂ ଯେଉଁଥିରେ ବିରୋଧୀକୁ କାଉଣ୍ଟର କରିବାକୁ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ବିଶେଷ କରିକି 15 ମାସରେ ସରକାରଙ୍କ ଉପଲବ୍ଧି ଏବଂ ପ୍ରଥମ ବର୍ଷରେ ସରକାର ଯେଉଁ ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ଆସିଥିଲେ ତାକୁ କିଭଳି ଭାବେ ପୂରଣ କରାଯାଇଛି।
ଏବଂ ଯେଉଁ ଯେଉଁ ସମସ୍ୟା, ସାର ସମସ୍ୟା କଥା କୁହନ୍ତୁ, ମହିଳା ବିରୋଧୀ ଅପରାଧ କଥା କୁହନ୍ତୁ, ସେ ଦିଗରେ ସରକାର ସବୁ କ'ଣ ପଦକ୍ଷେପ ନେଇଛନ୍ତି ସେ କଥା ମଧ୍ୟ ହାଉସ୍ରେ ରଖିବେ ଏବଂ ବିରୋଧୀକୁ କାଉଣ୍ଟର କରିବାକୁ ମଧ୍ୟ ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଏବଂ କିଛି ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିଛି, ସେଥିରେ ମଧ୍ୟ ସେ ରଣନୀତି ନେଇକି ଆଲୋଚନା କରାଯାଉଛି, ବିଶେଷ କରିକି ବିଧାନସଭାରେ ବିରୋଧୀକୁ କେମିତି କାଉଣ୍ଟର କରାଯାଇପାରିବ, ବିଧାନସଭାରେ ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ ତାକୁ କେମିତି କାଉଣ୍ଟର କରାଯାଉଛି ବିରୋଧୀଙ୍କ ଉପରେ।
ନିହାତି ଶାସକ ଦଳ ମଧ୍ୟ ପୁରା ପ୍ରସ୍ତୁତ କଡ଼ା ମୁକାବିଲା ପାଇଁ, ବିରୋଧୀଙ୍କୁ ଜବାବ ଦେବା ପାଇଁ, କାଉଣ୍ଟର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।